Hi friends, back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ରୋଷେଇ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ତରକାରୀ ବସେଇଛି। ତ ତରକାରୀରେ ମସଲା ଦେଉଛି। ତରକାରୀ ଅଲରେଡ଼ି ହେଇନି, ମସଲା କଷା ଚାଲିଛି। ତ ମସଲା କଷୁଛି। ତ ଟିକେ ପାଉଡ଼ର, ମସଲା ପାଉଡ଼ର ଟିକେ ପକାଇଦେବି ମସଲାରେ। ତ ତାପରେ ଟିକେ ଲୁଣ ପକାଇଦେବା, ମସଲାଟା ଯେମିତି ଭଲ ଭାବରେ ଟିକେ ସିଝିବ। ତ ଲୁଣ ଟିକେ ଦେଖନ୍ତୁ ପକାଇଦେଲି। ପକାଇଲା ପରେ ନାଡ଼ିଦେବା ଖଡ଼ିକାରେ। ନାଡ଼ିଦେଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଲୁଣ ଡବାଟା ବି ରଖିଦେଲି। ଦେଖନ୍ତୁ, ଏଠି ହେଉଛି ପୋଇନାଡ଼ି ଆଳୁ, ତ ଏଠି ମାଛ ଆଉ ଗଲେ ସାରୁ ଆଳୁ ଏସବୁ ଭଜା ହେଇକି ରହିଛି। ମସଲା ଦେଖ କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ମସଲା କଷା ଚାଲିଛି, ଏପଟେ ଆମିଷ ପାଇଁ ମସଲା କଷା ଚାଲିଛି। ମସଲା କଷି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ତ ଏଇଟା ମସଲା କଷା ଚାଲିଛି। ନିରାମିଷ ହେବ। ତ ଆମେ ଆମର ନିରାମିଷ ବଡ଼ି ତରକାରୀ ଦେଖିପାରୁଥିବେ ଆପଣମାନେ। ବଡ଼ି, ଆମ୍ବୁଲ, ପୋଇନାଡ଼ି ତରକାରୀ। ଇଏ ହେଲା ମାଛ ଆଉ ସାରୁ ଆଳୁ ତରକାରୀ। ଦେଖିପାରୁଥିବେ ମାଛ। ତରକାରୀ ସବୁ ଆମର ଫୁଟିଗଲାଣି। ତ ତରକାରୀ ଆମର ହେଇ ଆସିଲାଣି ବର୍ତ୍ତମାନ। ତ ତାକୁ ଟିକେ ଥାଳି ଢଙ୍କେଇ ଦେବା, ଢାଙ୍କୁଣୀ ଢଙ୍କେଇ ଦେବା, ଏହାକୁ ଟିକେ ନାଡ଼ି ନେବା। ତ ଦେଖନ୍ତୁ, ତରକାରୀ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ପାଣି କମିଯାଇଛି, ତାକୁ ଟିକେ ପାଣି ଦେବା। ଆଉ ଟିକେ ମୁଁ ମସଲା ଗୁଣ୍ଡ ପକାଇ ଦେଇଛି। ତରକାରୀ ହେଇ ଆଇଲାଣି ଯେହେତୁ, ତ ତରକାରୀ ହେଇଗଲାଣି, ମସଲା ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ନା ସରିନି, ଆପଣମାନେ କ'ଣ କହିଲେ ସରିଯାଇଛି? ନା ମ, ଗ୍ୟାସ୍ ବନ୍ଦ ହେଇନି, ଗ୍ୟାସ୍ ଚାଲୁଛି। ତ ତରକାରୀ ଏଯାଏଁ ସରିନି, ତ ତରକାରୀ ଫୁଟିବାରେ ଲାଗିଛି। ଦେଖନ୍ତୁ, ନାଡ଼ି ଦେଇକି ଢଙ୍କାଗଲା। ତ ଯାଏଁ ତରକାରୀ ରନ୍ଧା ସରିନି। ତ ଆଜି ବୋଧେ ରୋଷେଇ ସରିବନି ନା କ'ଣ ଲାଗୁଛି ଯାହା ମୋତେ। ତରକାରୀ ରୋଷେଇ ଚାଲିଛି ବର୍ତ୍ତମାନ। ମାଛରେ ଆମ୍ବୁଲ ପକାଗଲା। ଆମ୍ବୁଲ ପକାଇଲା ପରେ ତାକୁ ନଡ଼ାଗଲା। ନାଡ଼ି ସାରିଲା ପରେ ତ ଆମ୍ବୁଲ ପକାଇଦେଲେ ତରକାରୀଟା ଭଲ ଲାଗିବ, ଟେଷ୍ଟି ଆସିବ। ସେଇଥିପାଇଁ ଆମ୍ବୁଲ ମୁଁ ପକାଇଲି।
ସଇଲା ନା ଆହୁରି ଅଛି?
Oh no.
ଏ ମୁଣ୍ଡରେ ଉକୁଣି ଫୁକୁଣି ଥିବ ନା କ'ଣ? ବାପା ନା ଅଛି ନା? ଦେଖିଲୁ ନା କେତେ ଷ୍ଟାଇଲରେ କୁଣ୍ଡେଇ ଦେଲେ ରାକ୍ଷୀ।
Oh my God. Oh yeah.
ଦେଖିଲୁ ନା ରାକ୍ଷୀ କେତେ ଷ୍ଟାଇଲରେ କୁଣ୍ଡେଇ ଦେଲେ ରୁଦୁକୁ? ବାବା ଲୋ।
କି ସ୍ନେହ, କି ସ୍ନେହ ଲୋ। ବସ। ଇଏ ମା, ମାଡ଼ ଖାଇଲେ ରୁଦ୍ର, ରୁଦ୍ର ମାଡ଼ ଖାଇଲେ। ଦେଖିଲୁ ନା ର ଝିଅ, ଝିଅ ବା, ଦେଖିଲୁ ନା ତୋତେ କେତେ ଭଲ ପାଉଛନ୍ତି, ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ତୁ ସିନା କୁଣ୍ଡେଇ ହଉନୁ ମୁଣ୍ଡ, ସେ କେତେ ସଜ ସାଜି କରିଦଉଛନ୍ତି, ଦେଖିଲୁ ନା ତୁ? ହଁ, ପାଉଡର ବି ମାରି ଦଉଛନ୍ତି, କେତେ ସଜ କରିଦଉଛନ୍ତି ଦେଖ। ହଁ, ଦେଖିପାରିଲୁ? ଦେଖ ଦେଖ କେତେ ସଜ। ହଁ, ଜୋତା ଘରକୁ ଆଣନ୍ତିନି, ରୁଦ୍ର ଖାଲି ଘରକୁ ନେଇ ଆସୁଛି ଜୋତା। ଦେଖିଲୁ ନା କେତେ ବୁଦ୍ଧି, କେତେ ବୁଦ୍ଧି ରଖିବ ଦେଖ। ହଁ, ତୁ ତ ଖାଲି ଈର୍ଷାରେ ଜଳିବୁ ଆଉ, ତୁ ଖାଲି ଈର୍ଷାରେ ଜଳିବୁ। ରୁଦ୍ର ଖାଲି ଈର୍ଷାରେ ଜଳିଲେ।
ସବୁଦିନ ଡାକିବୁ।
ହଁ, ସେ ଛୋଟ ଦିଦି, ଛୋଟ ଦିଦି ଆଉ ରାକ୍ଷୀ, ତମେ କ'ଣ କହିବ? ଭାଇ।
ଭାଇ।
କେମିତି ସଜ କରିବେ ଟିକେ ଦେଖିବା। ଆଣ ଆଣ ବାପା ନା, ଦେଖ କେତେ ଭଲ ପାଉଛନ୍ତି ରାକ୍ଷୀ କହନି। ବାବା ବର୍ତ୍ତମାନ ହେଉଛି ପାଉଡ଼ର ଲଗେଇଦେଲେ, ମୁଣ୍ଡ କୁଣ୍ଡେଇ ଦେଲେ, ପାଉଡ଼ର ଲଗେଇଦେଲେ, ସଜ କରିଦେଲେ। ରୁଦ୍ର ଚଗଲା ରହୁନି ବଦମାସ। ରୁଦ୍ର ଚଗଲା ବର୍ତ୍ତମାନ ରହୁନି, ଜବରଦସ୍ତି ପାଉଡ଼ର ଲଗାଉଛନ୍ତି ରାକ୍ଷୀ। ରାକ୍ଷୀ ରୁଦ୍ରର ଜବରଦସ୍ତି ସଜ କରିଦେଉଛନ୍ତି, ନହେଲେ ରୁଦ୍ର ସେମିତି ବୁଲୁଛି ତ ଲଗାଉନି। ରୁଦ୍ର ମନା କରୁଛନ୍ତି ବର୍ତ୍ତମାନ ଲଗେଇ ହେବେନି, ରାକ୍ଷୀ କିନ୍ତୁ ଜବରଦସ୍ତି ଆଣୁଛନ୍ତି ଲଗେଇବା ପାଇଁ। ହେଇ ହେଇ, ବାହାର କରିକି ଆଣିଲେଣି, ସଜ କରିଦେବେ। ହଁ ବାବାରେ, ଏତେ ବୁଦ୍ଧି ନା ତମର? ତମର ସବୁ ଏତେ ବୁଦ୍ଧି ନା, କେମିତି ସଜ ହୁଅନ୍ତି, କ'ଣ ହୁଅନ୍ତି। 20 ଟଙ୍କା ବା ରୁଦ୍ର ଡାଡି ଆଣିଥିଲେ 20 ଟଙ୍କା। ଚଷମାଟା ଆସିଥିଲା ବନ୍ଧୁକରେ, ବନ୍ଧୁକରେ ଆସିଥିଲା।
ମାରିଦେ। କିସ କହୁଛୁ ରେ ରୁଦ୍ରୁ? କିସ କହୁଛୁ? କେଉଁଠି ଯିବୁ ରେ? ମାଣ୍ଡିଆ ଖାଇବୁ, ମାଣ୍ଡିଆ।
ବିଡ଼ି ଖାଇବି ରେ, ବିଡ଼ି ବିଡ଼ି।
ଦେ ଗୋଟେ ବିଡ଼ି ଦେ।
ରୁଦ୍ର ଖାଇବ ବିଡ଼ି।
ବିଡ଼ି ଖାଇବୁ?
Oh no.
ସମୟ ଓଡ଼ିଶାକୁ ଖାଇଲା କିଏ? ହତାଶ। ପାଠ ପଢି କଣ ହବୁ? ହତାଶ। ଗୀତଟା ମନେ ପଡୁଛି।
ଓଡ଼ିଶାକୁ ଖାଇଲା କିଏ? ଭୂତ।
Oh my God.
କଣ ପିଉଛୁ? ଦୋରସ। ହଁ।